ପରପୁରୁଷ ପ୍ରେମ ବ୍ୟାପାରକୁ ନେଇ ଯୋଜନାବଦ୍ଧ ଭାବେ ହତ୍ୟା ମାମଲାରେ ତିନି ଜଣ ଅଭିଯୁକ୍ତ ଗିରଫ, ପ୍ରେମିକ ସହ ରଚିଥିଲା ହତ୍ୟା ଯୋଜନା। ସୂଚନାଯୋଗ୍ୟ ଯେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସରେ କାର୍ଯ୍ୟରତ ଥିବା ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିଜେପୁର ପଞ୍ଚାୟତ ସମ୍ପାଦକ ଦାୟିତ୍ୱରେ ଥିବା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଘୁଗୁର୍ପଲା ଗ୍ରାମ ନିବାସୀ ସୂର୍ଯ୍ୟମଣି ମାଝୀଙ୍କୁ ଯୋଜନାବଦ୍ଧ ଭାବେ ତାଙ୍କ ନିଜ ସ୍ତ୍ରୀ ଜଣେ ପରପୁରୁଷ ସହ ପ୍ରେମ ବ୍ୟାପାରକୁ ନେଇ ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡକୁ ରୂପ ଦିଆଯାଇଥିବା ସାମ୍ନାକୁ ଆସିଛି। ହତ୍ୟା ମାମଲାରେ ସଂଶ୍ଳିଷ୍ଟରେ ତିନି ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ପ୍ରେସ୍ ବିବୃତ୍ତି କ୍ରମେ ସୂଚନା ଦିଆଯାଇଛି ଯେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଥୁବୁଡିଙ୍ଗ ଗାଁର ସୂର୍ଯ୍ୟମଣି ମାଝୀଙ୍କୁ ଯୋଜନାବଦ୍ଧ ଭାବେ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ଶରତ ପଟେଲ ଓ ଅଶୋକ ହରପାଲ ଉଭୟଙ୍କୁ ନେଇ ଟିଟିଲାଗଡ଼ ପୋଲିସ ଘଟଣାର ସିନ୍ ରିକ୍ରିଏସନ୍ କରି ଦେଖାଇଛନ୍ତି। ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅଙ୍କିତା କୁମ୍ଭାର, ଟିଟିଲାଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ଅବନୀ ସାହୁ ଏକ ଟିମ୍ ଜରିଆରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ହତ୍ୟା କରାଯାଇଥିବା ରାତିରେ ଟିଟିଲାଗଡ଼ ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ ରୁଜୁ କରାଯାଇଥିଲା। ମାମଲା ରୁଜୁ ହେବା ରାତି ଭୋର 4ଟାରେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଭିଯୁକ୍ତଙ୍କୁ ତାଙ୍କ ଗ୍ରାମରୁ ପୋଲିସ ଗିରଫ କରିଥିଲା। ପ୍ରତିଦିନ ଭଳି କାମ ସାରି ସୂର୍ଯ୍ୟମଣି ନିଜ ମୋଟରସାଇକେଲ ସାହାଯ୍ୟରେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ଘୁଗୁରପଲା ଗାଁକୁ ଯିବା ଛକ ନିକଟରେ ଉକ୍ତ ଦୁଇ ଅଭିଯୁକ୍ତ ତାଙ୍କୁ ଅତର୍କିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂର୍ଯ୍ୟମଣିଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ ସୂଚନା ପାଇ ତାଙ୍କ ବଡ଼ ଭଉଣୀ ପଦ୍ମାବତୀ ମାଝୀ ମୁମୂର୍ଷୁ ଅବସ୍ଥାରେ ନିଜ ଭାଇଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟମଣିଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ଏ ସଂକ୍ରାନ୍ତରେ ମୃତକ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ମାତ୍ରେ ସ୍ୱତନ୍ତ୍ର ଟିମ୍ ସହ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ଦେଇଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି ସୂଚନା ଦିଆଯାଇଛି। ମୃତ ସୂର୍ଯ୍ୟମଣିଙ୍କ ସ୍ତ୍ରୀ ପ୍ରମୋଦିନୀ ଦେଓଗାଁ ଥାନା ଅନ୍ତର୍ଗତ କାଳିଆ ଗ୍ରାମର ଯୁଧିଷ୍ଠିର ପଟେଲ ସହ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ସାଧାରଣରେ ଉଚିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅନ୍ ଡେଟେଡ୍ 5/6/2024ରେ ଶ୍ରୀମତୀ ପଦ୍ମାବତୀ ମାଝୀ, ୱାଇଫ୍ ଅଫ୍ ପୀତବାସ ମାଝୀ, ଟିଟିଲାଗଡ଼ ପିଏସ୍ରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭାଇ ସୂର୍ଯ୍ୟମଣି ମାଝୀଙ୍କୁ ଦୁଇ ଜଣ ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାପରେ କି ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ subsequently he succumbed to that injuries। ଏବଂ ସେ ନେଇକି ଆମର ଟିଟିଲାଗଡ଼ PS case number 230 dated 5/6/2024 under section 302/34 IPC ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି subsequently 302/120B IPC read with section 32B SC and ST PO ଆକ୍ଟରେ turn କରିଛି। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଉଛନ୍ତି ଯୁଧିଷ୍ଠିର ପଟେଲ alias Sarat, son of Lalit Patel of village Jalia, PS Degaon, district Balangir. Secondly ହେଉଛନ୍ତି ଅଶୋକ ହରପାଲ, son of late Shiva Harpal of village Jalia, PS Degaon, district Balangir. And third ହେଉଛନ୍ତି Pramodini Majhi, wife of Suryamani Majhi of village Thubding, PS Titlagarh, district Balangir. During investigation ଏଇଟା ଆସିଛି ଯେ ତାଙ୍କର ଡିସିଜ୍ଙ୍କର ଯେ ୱାଇଫ୍ ଅଛନ୍ତି, ତାଙ୍କର ବହୁତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଯୁଧିଷ୍ଠିର ପଟେଲଙ୍କ ସହ ଏବଂ ତାଙ୍କ ହଜବେଣ୍ଡଙ୍କ ସହ ମଧ୍ୟ ଭଲ ସମ୍ପର୍କ ତାଙ୍କର ନଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଯଦ୍ୱାରା କି Pramodini Majhi along with other two accused ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି। ଏହାର ତଦନ୍ତ ଆମର ଆଗକୁ ଜାରି ରହିଛି ଏବଂ ଆମେ ଆଜି ଏଇ ତିନି ଜଣ ଆକ୍ୟୁଜ୍କୁ କୋର୍ଟ ଫରୱାର୍ଡ କରିବୁ। Thank.
ମୁଇଁ ଅଟକାନି ବି ନେଇ ଅଟକିଲେ ମୋର୍ ଭାଇ ବିଷୟରେ କହେମି ବୋଲିକରି ମୁଇଁ ଗୁଟେ ଅନୁରୋଧ କର୍ମି ବୋଲିଥିନି। ସେ ତିନି ଜଣକେ ମୁଇଁ ଇଟା ଫାଶୀ ହଉ ବୋଲିକରି ଚାହୁଁଛେଁ, ତେବେ ଯେ ମୋର୍ ମନ୍ ଶାନ୍ତି ହେବା। ମୋର୍ ଭାଇଆ ତ ଚାଲିଗଲା, ମୋର୍ ଭାଇ ଆରୁ କେବେ ନି ଆସେନ। ତେଣୁକରି ମୋର୍ ଆତ୍ମା ଶାନ୍ତି ହେବା ସେ ବିଷୟରେ ଆଜ୍ଞା ମୁଇଁ ଅନୁମତି ଦଉଛେଁ। ସେ ତିନି ଜଣକେ ଫାଶୀ ଏକା ହେଇଯାଉ, ମୋର୍ ଭାଇ ଆଉ ବାର ବାର ନାଇଁ ଆସେ। ମୋର୍ ଆତ୍ମା ଯେତ୍କାକି ଶାନ୍ତି ହେବା ହେତ୍କି ମୁଇଁ ଚାହୁଁଛେଁ, ବେଶୀ ନାଇଁ।
ପଚରେଇଛେଁ, ଲେକିନ୍ ସେ ଲୋକମାନେ ସେ ଘରର କଥା ନେଇ କହିପାରେ ସେ କଥା। ଏବେ ବି ମଲା ବେଲକେ ବି ମୁଇଁ ପଚରାନି, ସେ ଯେନ୍ଟା ସେ ମଣିଷର ନାଁ କହିଲେ, ଅଶୋକ ଯେନ୍ଟାକି ହରପାଲ ବୋଲିକରି କହିଲେ, ଆର୍ ତା ସାଙ୍ଗେ ଗୋଟେ ଥିଲା ପିଲା, ସେ ମୁହଁ ଢାପିଥିଲା, ସେଟା ବି କହିଲେ। ଲେକିନ୍ ମ୍ୟାଟର୍ କାଣା ହେଇଛେ, ସେ କାଏଁଥି ଲାଗି ପିଟଲା, ସେଟା ମୁଇଁ ପଚରାନି। ସେ କଥା ସେ ଘର ମ୍ୟାଟର୍ରେ ଟିକେ ନେଇ କହିପାରିଲେ।